ଶୁକ୍ରବାର ସନ୍ଧ୍ୟା ସମୟରେ ବୌଦ୍ଧ ସହର ଶିଶୁମନ୍ଦିର ଛକଠାରେ ଜଣେ ମହିଳାଙ୍କୁ କେହି ଜଣେ ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସନ୍ଧ୍ୟା ପ୍ରାୟ 6ଟା ସମୟରେ 5 ଜଣ ମହିଳା ସାନ୍ଧ୍ୟ ଭ୍ରମଣରେ ଯାଉଥିବା ସମୟରେ ଜଣେ ବ୍ୟକ୍ତି ଜିଲ୍ଲା ନ୍ୟାୟାଳୟ ସମ୍ମୁଖରେ ପଛପଟୁ ଆସି ଏକ ଖଣ୍ଡା ଧରି ଆକ୍ରମଣ କରିଥିଲେ ଏବଂ ତାଙ୍କୁ ଦେଖି ମହିଳାମାନେ ଦୌଡ଼ି ପଳାଇବାକୁ ଉଦ୍ୟମ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ମହିଳା ଆକ୍ରମଣର ଶିକାର ହୋଇଥିଲେ। ତେବେ ଆକ୍ରମଣର ଶିକାର ହୋଇଥିବା ମହିଳା ଜଣକ ବଢ଼ିଗାଁ ଇଣ୍ଡିଆନ୍ ବ୍ୟାଙ୍କର ବ୍ୟାଙ୍କ ମ୍ୟାନେଜର ମନୀଷ ସେଠୀଙ୍କ ପତ୍ନୀ ପ୍ରିୟଙ୍କା ସେଠୀ ବୋଲି ଜଣାପଡ଼ିଛି। ଦୁର୍ବୃତ୍ତ ଜଣକ ଶ୍ରୀମତୀ ସେଠୀଙ୍କ ମୁଣ୍ଡ ଓ ହାତକୁ ଖଣ୍ଡାରେ ହାଣି ଚମ୍ପଟ ମାରିଛନ୍ତି। ତେବେ ଆକ୍ରମଣରେ ଶିକାର ହୋଇଥିବା ମହିଳାଙ୍କୁ ପ୍ରଥମେ ବୌଦ୍ଧ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।